ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ମୋର ମୁଁ ଷ୍ଟାର୍ଟ କରିଦେଇଛି ରୋଷେଇ ଘରୁ। ତ ମୁଁ ଏବେ ମାଛ ଭାଜୁଛି ଆଉ ବୋଟ ସିଝା କରିଛି, ଆଳୁ ଫୁଟିଆ କରିଛି, କାରଣ ପଖାଳ ଖାଇବୁ ସେଥିପାଇଁକା। ତ ମୁଁ ଏବେ ମାଛ ଭାଜୁଛି। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଛି ବି ସ୍କିପ୍ କରନ୍ତୁନି। ଆଉ ଯଦି କିଛି ବି ସ୍କିପ୍ କରିବେ ତ କିଛି ମିସ୍ କରିଯିବେ। ତ ଗରମ ହେଇଯାଉଛି ନା, ତ ସେଥିପାଇଁ ମୁଁ ଭାବିଲି କି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ତ ଆମେ ବି ଯାଉଛୁ ମା ଝିଅ ଯାକ ଖାଇବୁ। ତ ପଖାଳ ଭାତ, ଗରମ ଦିନେ ପଖାଳ ଖାଇବାର ମଜା କିଛି ଅଲଗା। ତ ଆମ ଖାଇବାରେ ଆଜି ଅଛି ଆଳୁ ଫୁଟିଆ, ବୋଟ ସିଝା, ମାଛ ଭଜା, ପାମ୍ପଡ଼, ପିଆଜ ଆଉ ଟମାଟୋ ଟିକେ ଚକଟିକି ରସୁଣ କଞ୍ଚା ଲଙ୍କା ଦେଇକି ଟିକେ ଦଳି ଦେଇଛି। ଆଉ ମସଲା ତରକାରୀ ବି ଏତେ ଖାଇଲେ ଭଲ ନୁହଁ, ଗରମ ଦିନେ ପେଟ ଖରାପ ହେଇଯାଏ। ତ ଏବେ ଆମେ ମା ଝିଅ ଯାକ ଖାଇ ନେଉଛୁ, ତାପରେ କ'ଣ ହବ ଦେଖିବା। ଆଉ
ତ ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି, ଏବେ ଉଠିଲାଣି, 3ଟାରୁ ଉଠି ପଡ଼ିଲି। ଆମ ବାଥରୁମ୍ରେ କିନା ଯେଉଁ ଲାଟ୍ରିନ୍ ବାଥରୁମ୍ ରୁମ୍ରେ କିନା ମାନେ ଯେଉଁ ଷ୍ଟାଇଲିସ୍ ବସିଛି ନା, ତ ସେଥିରୁ ମାଟି ବାହାରି ପଡ଼ୁଥିଲା, ତ ସେଥିରେ ସବୁ ପ୍ଲାଷ୍ଟର ହେଉଥିଲା। ତ ସେଥିପାଇଁକା ସେ ପ୍ଲାଷ୍ଟର କରିବା ବାଲା ଆସିଥିଲା, ତ କବାଟ ଠକ୍ ଠକ୍ କଲା, ତ ମୁଁ ଉଠି ପଡ଼ିଲି। ତ 3:30ରେ ସେ ଆସିଥିଲା। ଏବେ ଟାଇମ୍ ଆସିକି ହେଇଗଲାଣି 4:30। ତାପରେ ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି। ମୋ ପୁଅର ଟିକେ ଜ୍ୱର ଆସିଲା ହାରି, ଆଉ ମୁଁ ମେଡ଼ିସିନ ଦେଇସାରିଲା ପରେ ସେ ଶୋଇପଡ଼ିଲା ଘଣ୍ଟାଟା ଖଣ୍ଡେ, ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିଲା। ତାପରେ ତା ଜ୍ୱର ଭଲ ହେଇଯାଇଛି। ମୁଁ କହିଲି ମେଡ଼ିସିନ ଦେଇଦେଉଛି, ଜ୍ୱର ଯଦି ନ ଭଲ ହେବ ତାହେଲେ ମେଡ଼ିକାଲ ନେଇକି ଯିବି ବୋଲିକା। ତ ଏବେ ଶୋଇକି ଉଠିଲାଣି ସିଏ, ତ ଜ୍ୱର ଭଲ ହେଇଯାଇଛି ତାର। ମାନେ ଛୋଟ ଛୁଆ ଘରେ ରଖିଲେ ନା ସବୁବେଳେ ଜ୍ୱର ଥଣ୍ଡା ଆର ମେଡ଼ିସିନଟା ଘରେ ରଖିବା କଥା, କି ଅଚାନକ ପିଲାଙ୍କର ହେଇଯାଉଛି ନା, ତ ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଦେଇଦିଅନ୍ତୁ, ପଛରେ ପଛେ ମେଡ଼ିକାଲ ନେଇକି ଯିବେ। ତାପରେ ତାର ଏବେ ଜ୍ୱର ଭଲ ଅଛି, କିଛି ନାହିଁ, ଅଚାନକ ଥଣ୍ଡା ଫଣ୍ଡା କିଛି ହେଇନଥିଲା ତାର, ହଠାତ୍ ଜ୍ୱର ଆସିଲା। ଟିକେ ଗରମ ସକାଶୁ ବି ତ ଜ୍ୱର ଆସୁଛି ଏରି ପିଲାମାନଙ୍କର, ଛୋଟ ଛୁଆ ତ। ଏବେ ଭଲ ଅଛି ତାର। ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି, ଗୋଟେ ପାର୍ସଲ ମଗେଇଥିଲି ମେସୋରୁ। ଏଥର ଟିକେ ଅଲଗା ପ୍ରକାରର ପ୍ୟାକିଂ ହେଇକି ଆସିଛି ମେସୋରୁ। ମୁଁ ଏଇଟା ଖୋଲି ଦେଇଥିଲି, ଏଇଟା ମୁଁ ଖୋଲି ଦେଇଥିଲି, ଏଠି ଚେକ୍ କରିକି ଆଣୁଛି ନା, କାରଣ କଲର୍ ସେମାନେ ଅଲଗା ଚେଞ୍ଜ କରିଦେଉଛନ୍ତି। ମୋ ସାଙ୍ଗରେ ଗୋଟେ ଥର ସେମିତି ହେଇଥିଲା, ମାନେ ମୁଁ ଖଇରିଆ କଲର୍ର ଗୋଟେ ଶାଢ଼ୀ ମଗେଇଥିଲି, ଆଉ ପତ୍ର କଲର୍, ପତ୍ର ନେଳି କଲର୍ର ଗୋଟେ ଶାଢ଼ୀ ଆସିଥିଲା ହାରି, ଗ୍ରୀନ୍ କଲର୍ର ଗୋଟେ ଶାଢ଼ୀ ଆସିଥିଲା ହାରି। ଦେଖନ୍ତୁ, ମୁଁ ଶାଢ଼ୀଟା ମଗେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ପ୍ଲେନ୍ ଶାଢ଼ୀ, ସ୍ମୁଥ୍ ଶାଢ଼ୀ, ଆଉ ଏଥିରେ କିନା ଏମିତିଆ ହେଇଛି। ଆପଣମାନେ ଇନଷ୍ଟାଗ୍ରାମ ଭିଡ଼ିଓ ଯଦି ଦେଖୁଥିବେ, ଆପଣମାନେ ଦେଖିଥିବେ କି ଏ ଶାଢ଼ୀ ବହୁତ ସାରା ଏବେ ପିନ୍ଧିକି ଭିଡ଼ିଓ ବନାଉଛନ୍ତି। ତ ଆର ବ୍ଲାଉଜ୍ ଏଇଟା। ମୁଁ ଏଇ ଶାଢ଼ୀର ପ୍ରାଇସ୍ ବି ଆପଣମାନଙ୍କୁ କହିଦେଉଛି, 388 ଟଙ୍କା। ମେସୋରୁ ହିଁ ମଗେଇଛି ମୁଁ, 388 ଟଙ୍କାର ପ୍ରାଇସ୍ ଥିଲା। ମୁଁ ସେଇଠି ମାନେ ପାର୍ସଲ ବାଲା ଆସିଲେ ନା, ମୁଁ ସେଇଠି ଚେକ୍ କରିକି ଶାଢ଼ୀ ଧରିକି ଆସେ, କାରଣ ମୋର ଥରେ ଦୁଇଥର ଏମିତିଆ ମାନେ ଏକା ଏକା ହିଁ ଆସେ, ଯେଉଁଟା ମଗେଇଥିବି ଯେଉଁ ଜିନିଷଟା ସେଇ ଜିନିଷଟା ହିଁ ଆସେ, କିନ୍ତୁ କଲର୍ ତା'ର ଚେଞ୍ଜ ହେଇଯାଏ।
ତ ମୁଁ ଚେକ୍ କରିକି ଆସେ। କାହା କାହା ସାଙ୍ଗରେ ଏମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆଜି ଗରମ ବି ନାହିଁ, ଆଜି ଟିକେ ମାନେ ବେଶୀ ଗରମ ନାହିଁ ଆଜି, ଯେମିତି ହବା କଥା ସେମିତି ହେଉଛି। ପବନ ବି ଆଜି ବହୁତ ଭଲ ବାଡ଼ଉଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ
ହାଇ କରିଦେଲୁ ଟିକେ। ତାକୁ ମେଡ଼ିସିନ ଦେଇଥିଲି, ତ ଜ୍ୱର ଭଲ ହେଇଯାଇଥିଲା। ପୁଣି ସନ୍ଧ୍ୟାବେଳେ ପୁଣି ହେଲା, ତ ତାକୁ ପୁଣି ଜ୍ୱର ଆସିଲାଣି, ତ ବାନ୍ତି ହେଇଗଲା। ମୁଁ ରାତିରେ କାଳେ କ'ଣ ଅଧିକ ହେଇଯିବ, ତ ଆମ ପାଖରେ ଗୋଟେ ମେଡ଼ିକାଲ ଅଛି, ତ ତାକୁ ମୁଁ ନେଇକି ଯାଉଛି ମେଡ଼ିକାଲକୁ। ଦେହ ବି ତାତିଛି ଦେଖ। ତ ମୁଁ ଏବେ ଯାଉଛି ମେଡ଼ିକାଲ, ତାକୁ ନେଇକିରି ଦେଖେଇଦେବି ଟିକେ, ଭଲ ନା ହସ୍ପିଟାଲରେ ଦେଖେଇଦେଲେ। ହାଇ କରିଦେ। ମୋ ପୁଅକୁ ମୁଁ କାଖ କରିକି ନେଇଯାଉଛି। ମୋ ପୁଅ କହିଲା ମୁଁ ଚାଲିକି ଯାଇପାରିବିନି। ତ ମୋ ପୁଅର ମେଡ଼ିସିନ ନେଇକି ଆସିଲି ହେରି। ତ ମେଡ଼ିସିନ ଖାଇବାକୁ ତାକୁ ମୁଁ ଦେଇଛି। କେମିତି ମୁହଁ ଶୁଖି ଯାଇଛି। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତ please like, share and subscribe କରିଦେବେ। ଆଉ ରହୁଛି, ଟାଟା, ବାଏ।